ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ପିଲର ଖୁଣ୍ଟିକୁ ଧକ୍କା ଦେଇ ଦୁଇ ଇଞ୍ଜିନିୟରିଂ ଛାତ୍ର ମୃତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଶରତ ରାସ୍ତାର ନୂଆସାହି ବାଙ୍କରେ 12 ତାରିଖ ମଙ୍ଗଳବାର ଦିନ ବାଇକ୍ ଧକ୍କାରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଦୁଇ ଜଣ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବେଲସରାଇ ଗ୍ରାମର ନରହରି ମୁଣ୍ଡାଙ୍କ 19 ବର୍ଷୀୟ ପୁଅ ଚଡ଼ଗଙ୍ଗଦେବ ମୁଣ୍ଡା ଏବଂ ଗୁଣ୍ଡୁରିପଶି ଗ୍ରାମର 21 ବର୍ଷୀୟ ବିକାଶ ମୁଣ୍ଡା ବୋଲି ଜଣାପଡ଼ିଛି। ମୃତ ଦୁଇ ଛାତ୍ର କରଞ୍ଜିଆ ଥାନା କଳାକାଦ ସ୍ଥିତ SSIT engineering କଲେଜର ଛାତ୍ର ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ କରଞ୍ଜିଆ ଥାନା କଳାକାଦ ସ୍ଥିତ SSIT engineering କଲେଜର ଛାତ୍ର ଚଡ଼ଗଙ୍ଗଦେବ କଲେଜରେ ଛୁଟି ଦରଖାସ୍ତ ଦେଇ ଘରକୁ ଯାଇଥିଲେ। ସେ ନିୟମିତ ହଷ୍ଟେଲରେ ରହେ ଏବଂ ଦ୍ୱିତୀୟ ବର୍ଷର ଛାତ୍ର ଥିଲା। ଦୁହେଁ ଶରତ ଗ୍ରାମକୁ ଯିବାର ଯୋଜନା ଥିବାରୁ ଚଡ଼ଗଙ୍ଗଦେବ ପାଖକୁ ପଲସର ଗାଡ଼ି ନେଇ ଆସିଥିଲା ସାଙ୍ଗ ବିକାଶ ମୁଣ୍ଡା। ଦିନ ପ୍ରାୟ 1 ସମୟରେ ମା ପାଖରୁ 200 ଟଙ୍କା ନେଇ OD 09 AC 1324 number ବିଶିଷ୍ଟ ଏକ ପଲସର ବାଇକ୍ ଯୋଗେ ଚଡ଼ଗଙ୍ଗଦେବ ଏବଂ ତାଙ୍କ ସାଙ୍ଗ ବିକାଶ ଚଡ଼ଗଙ୍ଗଦେବର ଭଉଣୀ ଘର ଶରତ ଗ୍ରାମକୁ ବାହାରିଥିଲେ। ଦିନ ପ୍ରାୟ 1:30 ପୂର୍ବରୁ ଠାକୁରମୁଣ୍ଡା ବଜାର ଅତିକ୍ରମ କରି ପ୍ରାୟ 3 କିଲୋମିଟର ଦୂର ନୂଆସାହି ବାଙ୍କରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ପିଲରକୁ ଧକ୍କା ଦେଇ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଚଡ଼ଗଙ୍ଗଦେବଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବିକାଶ ଗୁରୁତର ହୋଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ନିଜ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ନିଜ ପୋଲିସ ଗାଡ଼ିରେ ଗୁରୁତର ଆହତ ବିକାଶ ମୁଣ୍ଡାକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବିକାଶର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଉଭୟ ଛାତ୍ରଙ୍କ ମୃତ୍ୟୁରେ କଲେଜରେ ଗଭୀର ଶୋକ ପ୍ରକାଶ ପାଇବା ସହ ଦୁଇ ଜଣଙ୍କ ପରିବାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.